Hello guys, welcome back to my new vlog. ଆଉ ଭାଇମାନେ, ଆଜି ଆମେ ଆସିଛୁ ଭାଇ ବ୍ରହ୍ମପୁରଠୁ ମିନିମମ୍ ଗୋଟେ 15 କି 16 କିଲୋମିଟର ହେବ ଆସିଛୁ ବାବା ଧବଳେଶ୍ୱର, ଯାହାକି ଭାଇ ଫେମସ୍ ଆମର ଗଞ୍ଜାମ ଜିଲ୍ଲାର ଧବଳେଶ୍ୱର। ଆଉ ଭାଇ, ଆପଣମାନେ ଦେଖି ଜାଣିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ବାବା ଧବଳେଶ୍ୱର ମନ୍ଦିର ଫେମସ୍ ଏରିଆ। ଆଉ ଆଜି ଆମେ ଆସିଛୁ। ଆଉ ଆପଣମାନେ ବି ଯଦି ଆସିବା ଚାହୁଁଛ, ଆସନ୍ତୁ। ଯାହା ବି କାଲି ତ ଆସିବେ ଭାଇମାନେ, ମୁଁ ଜାଣିଛି। କ'ଣ ପାଇଁ ନା ଭାଇ ଧବଳେଶ୍ୱର ପାଣି ପକାଇବା ପାଇଁ ଆସିବେ ବାବାଙ୍କ ଉପରେ। ଚାଲ ଭାଇ, ଆପଣମାନଙ୍କୁ ଭିତରେ ଦୃଶ୍ୟ ବି ଦେଖେଇଦବା, ଚାଲ। ଗେଟ୍ ଭାଇ, ଏଇଟା ହେଉଛି ଭାଇ ଗେଟ୍, ଆପଣମାନେ ବି ଦେଖିକି ଜାଣିପାରିବେ। ଏଇଟା ହେଉଛି ଗେଟ୍ ଆଉ ଏଇଟା ହେଉଛି ଭାଇ ମନ୍ଦିର ଦୃଶ୍ୟ, ଯାହାକି ଭାଇ କମ୍ ଏଇ ଭାଇ। ଏଇଟା ହେଉଛି ମନ୍ଦିର, ଏଇଟା ହନୁମାନ ମନ୍ଦିର। ଆଉ ଏପଟ ସାଇଡ଼୍ ଯେଉଁ ଯେତିକି ଅଛି, ଆମର ଗୋଟେ ବି ସାଙ୍ଗ ଆସିଛି। ଏପଟ ସାଇଡ଼୍ ଯେତିକି ଦୋକାନ ଅଛି ଭାଇ, ଭୋଗ ସାମାନ ଯେତିକି ସବୁ ଅଛି। ଆଉ ଏପଟେ ରାସ୍ତା ମେନ୍ ରୋଡ଼, ଯାଇକି ମନ୍ଦିର ଡାଇରେକ୍ଟ ଯିବା ପାଇଁ। ଆଉ ମୁଁ ଆସିଛି, ଆଉ ମୋ ସହିତ ଆମର ଭାଇ ବି ଆସିছে, ଗୋଟେ ଛୋଟ ଭାଇ। ଛୋଟ ତ କହିହେବନି, ଯାହାର ହାଇଟ୍ ହେଲାଣି ନା। ଚାଲ ଭାଇ, ମନ୍ଦିର ଭିତରେ ଯିବା, ଦର୍ଶନ କରିବା। ଦର୍ଶନ ତ କରିବା, ତା ସହିତ ଫଟୋ ଭିଡ଼ିଓ ବି ନେବା, ଯାହାକି କିଏ ବି ଜାଣିନାହାନ୍ତି କି ବହୁତ ଦୂରରୁ ଆସୁଛନ୍ତି ବହୁତ ଲୋକ, ସେମାନେ ବି ଟିକେ ଜାଣି ଆଉ ସେମାନଙ୍କ ପାଇଁ ବି ସବୁ ସୁବିଧା କରାଯାଇଛି, ଦେଖିପାରୁଥିବେ। ଆଉ ଭାଇମାନେ, ଯିଏ ବି ଜାଣିନାହାନ୍ତି ଭୋଗ କେଉଁଠି କିସ ମିଳେ, ଆଉ ଫାଷ୍ଟ ଆପଣମାନଙ୍କୁ ମୁଁ ଦେଖେଇଦିଏ। ଆଉ ଯେଉଁ ଭାଇ ଦେଖୁଛ ନା ଭାଇ, ଏଇ ଜାଗାଟା ଭାଇ, ଏଇ ଜାଗାରେ ଭୋଗ ମିଳେ। ଆଉ ଏଇଠୁ ଭୋଗ କିଣିପାରେ। ଆଉ ଏଇଠୁ ଯାଇ ପୂଜାପୂଜି ଯେଉଁ ସାମାନ, ନଡ଼ିଆ କଦଳୀ ଏ ଲାଇନ୍ରେ ପୁରା ମିଳିବ। ଆଉ ଏ ଗଛ ଅଛି, ଗଛ ବି ଛାଇ ଅଛି, ସବୁ କିଛି ଅଛି। ଦେଖ, କିଣି ତାପରେ ଯିବ ସିଧା ମନ୍ଦିର।
ଖରା ଏଇନା ସମୁଦ୍ରକୁ ଯିବାକୁ ଭୟ ଲାଗୁଛି।
ଆହୁରି ଖରା ଜୋର। ଆଉ ଭାଇମାନେ, ଯେଉଁମାନେ ବି ଯେଉଁ ଭାର ନେଇକି ଆସୁଛ ନା ଭାଇ, ସେମାନଙ୍କ ପାଇଁ ଦେଖ କେମିତି କିଛି ସୁବିଧା କରାହେଇଛି ଧବଳେଶ୍ୱରରେ। ଆଉ ଏଇଟା ହେଉଛି ଭାଇ ସେ ସୁବିଧା। ଆଉ ଯେଉଁମାନେ ବି ଦୂର ଦୂର ଆସୁଛନ୍ତି ନା ଭାଇ, ସେମାନଙ୍କ ପାଇଁ ସୁବିଧା କରାହେଇଛି ଭାର ରଖିବା। ଆଉ ଭାଇ, ଆପଣମାନଙ୍କୁ ବି ଦେଖେଇଦିଏ କେମିତି କ'ଣ। ଦେଖ ଭାଇ, ଏଇଟା ଯେଉଁ ମନ୍ଦିର ଭିତରୁ ବାହାରୁ ଆସିବେ ନା ଭାଇ, ଯେଉଁ ଭିତରୁ ବାହାରୁ ଆସେ ସେମାନଙ୍କ ପାଇଁ ଗେଟ୍। ଆଉ ମେନ୍ ଗେଟ୍ ସେ ଆଗରେ ଅଛି। ଦେଖିବା ତ 10 ଟଙ୍କା ଟିକେଟ୍ ଅଛି, କାଉଣ୍ଟରଟା ଏପଟ ସାଇଡ଼୍ ଅଛି। ଆଉ ଏଇଟା ବାବା ବି ବାହାରେ ଅଛି। ଭାଇ, ଧବଳେଶ୍ୱର ଫୁଲ୍ ସେଫ୍ଟି ଉପରେ ଅଛି। ଆଉ ଯେଉଁମାନେ ବି ଆସୁଛନ୍ତି ଭାଇ, ଦେଖି ଆସ, ଫୁଲ୍ ସେଫ୍ଟି। ଆଉ ଆପଣମାନେ ତ ଦେଖି ଜାଣିପାରିଲେ, ମୋ ପଛରେ ପୋଲିସ ଆର୍ମି ସବୁ କହି ଯେଉଁ। ଆଉ ଯେଉଁମାନେ ବି ଆସୁଥିବେ, ଦେଖ ଟିକଟ ମୁଣ୍ଡ ପିଛା ଭାଇ 10 ଟଙ୍କା ଅଛି, ଆଉ ଜଣ ଜଣ 10 ଅଛି। ଏଇଟା ବୋଲବମ୍ ଟିକଟ ବି ଅଛି, ଦେଖିପାରୁଥିବେ। ବୋଲବମ୍ ଟିକଟ ଭାଇ ଅଛି 20 ଟଙ୍କା, ଆଉ ଟିକଟ ମୁଣ୍ଡ ପିଛା 10 ଟଙ୍କା ଅଛି, ଆଉ ବୋଲବମ୍ ମୁଣ୍ଡ ପିଛା 20 ଟଙ୍କା ଅଛି। ଆଉ ଯେଉଁମାନେ ବି ଆସିଛ, ଆଉ ଦେଖିକି ଆସିପାରିବେ। ଆଉ ଏଇଟା ବି ଦେଖିପାରୁଥିବେ ମହାଦେବ ଦର୍ଶନକୁ ରାସ୍ତା। ଏବେ ତ ଭିତରକୁ ଯାଇହେବନି ଯେ। ଆଉ ଭାଇ, ଦେଖିପାରୁଥିବେ ଗେଟ୍ ବି ଓପନ୍ କଲୁ, ଗେଟ୍ ପକେଇବା। ଆଉ ସବୁ ଘଣ୍ଟି ରଖା ହେଇଛି ମଝି ମଝିରେ, ଯେଉଁମାନେ ବି ଆସୁଛନ୍ତି ଭାଇ ସେମାନଙ୍କ ପାଇଁ। ଏଇଟା ଧବଳେଶ୍ୱରଟା କେମିତି ଲାଗୁଛି? ବେଶ ଚେଞ୍ଜ ହେଇଗଲାଣି ଭାଇ। ଏବେ ଧବଳେଶ୍ୱର ବହୁତ ଚେଞ୍ଜ ହେଇଗଲାଣି ଭାଇ, ଦିନ ଦିନ ଖାଲି ଡେଭଲପ୍ ହେଇ ଚାଲୁଛି। ଆହୁରି ଭାଇ, ମନ୍ଦିର ପାଖରେ ସମୁଦ୍ର, ଯେଉଁମାନେ ବି ଆସୁଛି ଫୁଲ୍ ଏନ୍ଜୟ କରେ। ଆଉ ଭାଇ, ଆଜି ତ ଶନିବାର ଥାଇକି ବି ଦେଖିପାରୁଥିବେ କେତେ କେତେ ଲୋକ ଭାଇ ରୋଷେଇ। ଆଉ ମୋ ସହିତ ଆଇଛି ଯେଉଁ ଭାଇ ଆସିছে, ଗୋଟେ ଛୋଟ ଭାଇଟି। ଆଉ ଆପଣମାନଙ୍କୁ ଦେଖେଇଦିବେ କେମିତି ସବୁ ପୁରା ଚାଲିଛି ବୋଲବମ୍ ପାଇଁ। ଦେଖ ଭାଇ, ମନ୍ଦିର ଦେଖାଯାଉନି ବିଲକୁଲ, ମନ୍ଦିର ବିଲକୁଲ ଦେଖାଯାଉନି। ମନ୍ଦିର ଭିତରକୁ ଗଲେ ଜଣାପଡ଼ିବ। ଯିବା।
ଭାଇ, ଦେଖି ତ ଜାଣିପାରୁଥିବେ ଏବେ ଧବଳେଶ୍ୱର କେତେ ଡେଭଲପମେଣ୍ଟ ହେଇ ଚାଲିଛି। ଆଉ ଦେଖ ଭାଇ, କାମ ପୁରା ଜଷ୍ଟ ଭାଇ, କାମ ପୁରା ଚାଲିଛି, ଦେଖିପାରୁଥିବେ ଜାଗା ଚାଲିଛି ନା ଭାଇ କାମ।
ହାଇଡ୍ କରିଦେଇଛି ନା।
ଭାଇ, ଏଇଟା ହଉଛି ଦେଖ ଭାଇ, ଏଇଟା ତ ଦେଖିପାରୁଥିବେ ନା, ଏଇଟା ହଉଛି ଏଣ୍ଟ୍ରି, ମେନ୍ ଏଣ୍ଟ୍ରି। ଏବେ ଆମେ ଯିବା ମନ୍ଦିର ଭିତରୁ। ଚલો ଯାଇକି ଭାଇ। ଆଉ ତ କହିବି ନା ଭାଇ, ଏବେ ଧବଳେଶ୍ୱର ଚିହ୍ନି ହଉନି ଭାଇ ଆଗ ପରି। ଭାଇ, ବହୁତ ଡେଭଲପମେଣ୍ଟ କରୁଛି ଭାଇ ଏଇଟା ଧବଳେଶ୍ୱର। ଯିବା ମନ୍ଦିର ଭିତରୁ।
ଆଇଛି ତ।
ଭାଇ, ଏଇଟା ହଉଛି ମେନ୍ ମନ୍ଦିର ଧବଳେଶ୍ୱର, ଯାହାକି ଗଞ୍ଜାମ ଜିଲ୍ଲାର ଫେମସ୍। ଭାଇ, ଏବେ ଲାଗୁଛି ମନ୍ଦିରରେ କାମ ଚାଲିଛି, ସେଥିପାଇଁ ପୁରା ଆଉ କ'ଣ କ'ଣ ବନଉଛେ ଭାଇ, ଡେଭଲପ ଚାଲିଛି। ଏଇଟା କ'ଣ ଲାଗୁଛି?
ଏଇଟା ଫୁଲ ତିଆରି ଜଣା ପଡୁଛି।
ଜାଣିଛି କ'ଣ ପାଇଁ ଦଣ୍ଡ ଯୋଉ ଏବେ ଆସେ ନା, ଯୋଉ କହ ଯେ ବଲମ ଯୋଉ ଭାଇମାନେ ଆସିବେ ନା, ସେମାନଙ୍କ ପାଇଁ, ସେମାନେ ସୁବିଧା ନହେଲା କାମ ଯୋଉ ହାରଣୀ ଯେଉଁମାନେ ଆସିବେ ନା, ସେମାନଙ୍କୁ କିଛି ଅସୁବିଧା ନହେଲା ବି କରୁଛନ୍ତି ଧବଳେଶ୍ୱର। ଆଉ ଟେଣ୍ଟ ଯୋଉ ପାଖରେ ଲାଗିଛି ନା ଭାଇ, ଆପଣମାନେ ଦେଖି ଜାଣିପାରୁଥିବେ ଭାଇ, ଧବଳେଶ୍ୱର ଲାଗୁନି ଯେ ଏଇଟା ଧବଳେଶ୍ୱର। ଭାଇ, ଏତେ ଡେଭଲପମେଣ୍ଟ କରୁଛନ୍ତି ଯେ ଲାଗୁନି। ଆହୁରି କାମ ଚାଲିଛି ଦେଖ ଭାଇ। ଆଉ ଭାଇମାନେ, ଆପଣମାନେ ତ ଦେଖିଲେ ଧବଳେଶ୍ୱର ଭିତର ଦୃଶ୍ୟ। ଆଉ ଭାଇ, ବାହାର ଦୃଶ୍ୟ ବି ଦେଖିଦିଅନ୍ତୁ ଥରେ। ଯୋଉ ଭାଇ ଦେଖୁଛ ଭାଇ, ଯେ ଦେଖୁଛ ନା ଭାଇ, ଏଇଟା ଭାଇ ମେନ୍ ଯୋଉ ମନ୍ଦିର ଗଲା ଭିତର ଆଡ଼ୁ, ଭିତରେ ଯୋଉ ଯାଉଛେ ସେ ସାଇଡ଼୍ରେ ଭାଇ। ନାଇଟ୍ରେ ଦେଖିବ ମୁଣ୍ଡ ଖରାପ ଭ୍ୟୁ ଆସିବ। ଆହୁରି କ'ଣ କ'ଣ କାମ ଚାଲିବ ଭାଇ, ସବୁ ସାମାନ ଆଣି ରଖିଛେ ଭାଇ। ସତ କହିବି ନା ଭାଇ, ଧବଳେଶ୍ୱର ଧବଳେଶ୍ୱର ଆଉ ନାହିଁ ଭାଇ। ଏତେ ଡେଭଲପମେଣ୍ଟ କରୁଛେ ଯେ ଚିହ୍ନି ହଉନି। ଆଉ ଦେଖ ଭାଇ, ଦେଖ ଭାଇ, ନିଜେ ଇସ୍, ଭାଇ ତମେ ନିଜେ କୁହ ତା ଧବଳେଶ୍ୱର ବି ବହୁତ ଡେଭଲପମେଣ୍ଟ ହେବା ଯାଉଛି ଭାଇ। ମୋତେ ବିଶ୍ୱାସ ଲାଗୁନି ଆମେ ଧବଳେଶ୍ୱର ଅଛୁ ଏପଟେ। ଦେଖ ବନାଇଛି। ହଁ, ପଇସା ସରେଇଛ।
ସେଇଠି ବନାଉଛନ୍ତି।
ଲାଇଟ୍।